ଈଶ୍ୱର ବି ଥିଲା, ଆଲ୍ଲା ବି ଥିଲା। ଏଇଠି ଜାଣି ହଉଛି।
କଣ ଲାକୁନା ଅଛି? ବିରୋଧୀ ରହିବେ, କହିବେ ଅମୁକ କଲା ତମୁକ କଲା, ଠିକ ଅଛି, ମଞ୍ଚରେ ଆସି କୁହ, ପ୍ରୁଫ ଦିଅ, ବିଡିଓକୁ ଲେଖ, ଚେୟାରମ୍ୟାନକୁ ଦିଅ, କଲେକ୍ଟରକୁ ଦିଅ, ପିଡିକୁ ଦିଅ, ତୁମ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଦିଅ। ସେମିତି ଆପଣମାନେ ହବା ଦରକାର। ଆଜି ବି ମୁଁ କହୁଛି, ଆଜି ବି ଆପଣମାନେ ଯୋଉମାନେ ଅଛନ୍ତି ଏଠି ପଞ୍ଚାୟତବାସୀ ମାନେ, ସେମାନେ ରିଟର୍ନ ଲେଖି ନେଇଯାଆନ୍ତୁ। ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ 2.5 ବର୍ଷ ଭିତରେ ଯାହା ହେଇଛି କେବଳ ପବିତ୍ରତା, ସ୍ୱଚ୍ଛତା ଏବଂ ଏଠି କୌଣସି ପ୍ରକାର କରପସନର ଗନ୍ଧ ମଧ୍ୟ ନାହିଁ। କିଏ କଥା ବହୁତ କହୁଛି, ଏ ପଞ୍ଚାୟତରେ କିଛି ଦଲାଲ ଅଛନ୍ତି ଯୋଉମାନେ ଡକୁମେଣ୍ଟ ନେଇ କହୁଛନ୍ତି ଆମେ ଚାକିରି କରିଦେବା, ଦିଅ ତୁମର ଏଇ 8 ମାସ ବର୍ଷେ ଭିତରେ ଚାକିରି କରିଦେବା, ତୁମର ଦେଇଦିଅ, ତୁମର 60 ବର୍ଷ ହେଇନି ତୁମର ଭତ୍ତା ହେଇଯିବ, ତୁମେ ଅମୁକ ଜିନିଷ ଦେଇଦିଅ ତୁମର ତମୁକ ହେଇଯିବ। ସେ ପ୍ରକାର ବେଇଜ୍ଜତଦାର ରାଜନୀତି ଆମର ଦରକାର ନାହିଁ, କାରଣ ଇଏ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଥିଲା। ଏଠି ପଞ୍ଚାୟତ ମିଛ ସତର ସ୍ୱପ୍ନ ଆମେ ଦେଖିନୁ, ବିଧି ବ୍ୟବସ୍ଥାକୁ ଦେଖିଛୁ, ଗଭର୍ଣ୍ଣମେଣ୍ଟ ଯାହା ଦଉଛି ଆମେ ତାକୁ କେମିତି ସଂଗ୍ରାମ କରି ଆଉ କିଛି ଆଲୋକିତ କରିପାରିବୁ, ଇଏ ହଉଛି ଆମ ଚିନ୍ତାଧାରା, ଇଏ ହଉଛି ଆମ ଭାବନା। ବାକି ମୋର କହିବା କଥା, ଯୋଉ SSG ମା ମାନେ ଅଛନ୍ତି ଆପଣମାନଙ୍କ ପାଇଁ ମଧ୍ୟ ବିଭିନ୍ନ କାମ ଆସୁଛି। ଯୋଉ ବର୍ତ୍ତମାନ NRGS ଆମେ କାମ ଆପଣମାନଙ୍କ ପାଖରୁ କିଛି ନେବୁ।
ଛୁଆଁ ଅଛୁଆଁ ଭେଦଭାବ ଚେଞ୍ଜ କରିବୁ ଆମେ ମିଛ କହୁଛେ। ଆମେ ଜାଣୁଛେ ଯେ ସମସ୍ତେ ଆମେ ଏକା, ସମସ୍ତଙ୍କ ଦେହରେ ଏକା ରକ୍ତ ଅଛି, କିନ୍ତୁ ତାପରେ ବି ଆମେ ଯଦି କେହି ଆସିଗଲା ତାହେଲେ ଗୋବର ପାଣି ଟିକେ ଛିଞ୍ଚି ଦଉଛେ। କିନ୍ତୁ ସେ ସେଇଟା ଚାହୁଁଥିଲେ ଯେ ଆମେ ଛୁଆଁ ଅଛୁଆଁ ଭାବ ରଖିବାନି, ସ୍ୱଚ୍ଛ ଭାରତ କେମିତି ହବ, ସଫା ଚାରିଆଡ଼େ ରହିବ, ସେଟା ବି ସେ ଚାହୁଁଥିଲେ, ଯାହାକି ଆମର ଏବେ ପ୍ରାୟତଃ ଚାରିଆଡ଼େ ହେଇଗଲାଣି। ଆଉ ସିଏ ଗୋଟିଏ ଗୀତରେ ଲେଖିଥିଲେ, ଗୋଟିଏ ଗୀତରେ ଥିଲା ସେଇଟା, ଈଶ୍ୱର ବି ଥିଲା, ଆଲ୍ଲା ବି ଥିଲା। ଏଇଠି ଜାଣି ହଉଛି ଯେ ସିଏ ଭେଦଭାବ ରଖୁଥିଲେ କିଛି।